ରାଜ୍ୟରେ 69 ଜୀବନ ନେଲା କିଲର ଭାଇରସ କରୋନା। 24 ଘଣ୍ଟାରେ ଚିହ୍ନଟ ହେଲେ 1927 ପଜିଟିଭ୍। ଗୋଟିଏ ଦିନରେ ସୁସ୍ଥ ହେଲେ 2341 ଆକ୍ରାନ୍ତ। ଏଯାଏ ଆରୋଗ୍ୟ ହେଲେଣି 9,35,000ରୁ ଅଧିକ। ଆକ୍ଟିଭ କେସ୍ 19,685। ଗ୍ରୀନ୍ ଜୋନ୍ରେ 26 ଜିଲ୍ଲା। ଏସ୍ଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରିରେ ନୂଆ ଟ୍ୱିଷ୍ଟ। ସୌମ୍ୟଙ୍କର ଥିଲା ପରକୀୟ ସମ୍ପର୍କ। ମୋବାଇଲ ଦେଖିଲେ ବଦଳାଉଥିଲେ ପାସୱାର୍ଡ, କହିଲେ ପତ୍ନୀ ବିଦ୍ୟାଭାରତୀ। ବଲାଙ୍ଗୀରରେ ବ୍ୟାଚୁଲର ପାର୍ଟି ନୁହେଁ, ଦେଇଥିଲେ ବାହାଘର ଭୋଜି। ଏପଟେ ଜବତ ଚିଠିର ସତ ମାନିଲେ ବିଦ୍ୟାଭାରତୀ। ଯାଜପୁର ଈଶ୍ୱରପୁର ଗାଁରେ ଅଭାବନୀୟ ଘଟଣା। ଘରୋଇ କଳହର କରୁଣ ପରିଣତି। ସ୍ତ୍ରୀକି ଶିଳପୁଆରେ ଛେଚି ହତ୍ୟା। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଲା ମଙ୍ଗଳପୁର ଥାନା ପୁଲିସ। ଥମୁନି ପେଗାସସ୍ ଛଡ଼ ଫୋନ୍ ଟାର୍ଗେଟ ଅଭିଯୋଗ। ଇସ୍ରାଏଲି ଟେକ୍ନୋଲୋଜି ଫାର୍ମ ଏନ୍ଏସ୍ଓ ଗ୍ରୁପର ଅସ୍ୱୀକାର। କମ୍ପାନୀ କହିଲା, ବ୍ୟବହୃତ ସଫ୍ଟୱେୟାର ସହିତ ନାହିଁ କୌଣସି ସମ୍ପର୍କ। ପୂର୍ବରୁ ବି କେବେ କାହାକୁ କରାଯାଇ ନଥିଲା ଟାର୍ଗେଟ। ତଦନ୍ତାଧୀନ ଥିବା ସୂଚନା ସମ୍ପର୍କରେ କମ୍ପାନୀକୁ ଦିଆଯାଉ ସବିଶେଷ ତଥ୍ୟ। 300ରୁ ଅଧିକ ଭିଭିଆଇପିଙ୍କ ଫୋନ୍ ହ୍ୟାକ୍ ଖବର ପ୍ରକାଶ ପାଇବା ପରେ ଜାରି ରହିଛି ତମ୍ବିତୋଫାନ। ରାଜକୁନ୍ଦ୍ରାଙ୍କ ରାଜ ଉପରୁ ହଟୁଛି ପରଦା। ଖୋଲୁଛି ପର୍ଣ୍ଣୋଗ୍ରାଫିକ୍ ଫିଲ୍ମ ରାକେଟ୍ର ବିଗ୍ ସିକ୍ରେଟ୍। ନବାଗତାଙ୍କୁ ନେଇ ଚାଲିଥିଲା ଖୁଲମ ଖୁଲ୍ଲା ପର୍ନ ସୁଟିଂ। କୁନ୍ଦ୍ରା ଲଗାଇଥିଲେ 10 କୋଟି। ଜବତ ଫୋନ୍କୁ ନେଇ ଚାଲିଛି ତନାଘନା। ଆଜି ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହେବେ ଶ୍ରୀଜୀଉ। ଦର୍ଶନରୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ। ନୀତି ନିର୍ଘଣ୍ଟ ଅନୁସାରେ ଆରମ୍ଭ ହେବ ବେଶ। ମନ୍ଦିର ଚତୁଃପାର୍ଶ୍ୱରେ କର୍ଫ୍ୟୁ ବଳବତ୍ତର। ବଦଳୁଛି ପାଗ। ସକ୍ରିୟ ହେଉଛି ମନସୁନ୍ ଟ୍ରଫ୍। 2 ଦିନ ଭିତରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଆଜିଠୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। 3 ଦିନ ପର୍ଯ୍ୟନ୍ତ ହୋଇପାରେ ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ କେନ୍ଦ୍ର।